ଓଡ଼ିଶା ମାଟି ତଳେ ସୁନା ଖଣିର ସନ୍ଧାନ। ରାଜ୍ୟର ତିନିଟି ଜିଲ୍ଲାରେ ଗଚ୍ଛିତ ରହିଛି ସୁନା। ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ମାଟି ତଳେ ଗଚ୍ଛିତ ରହିଛି ସୁନା ପଥର। ଦେବଗଡ଼ ଜିଲ୍ଲାର ଅଡ଼ାସ, କେନ୍ଦୁଝର ଜିଲ୍ଲାର ଗୋପପୁର, ଗାଜିପୁର, କୁଶକଳା, ଅଡାଳ, ସଳେଇକନା, ଡିମିରିମୁଣ୍ଡା ଓ କରଡଙ୍ଗା ଏବଂ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡେଳକୁଟା, ମାରେଡିହି, ସୁଲେଇପାଟ ଓ ବାଦାମ ପାହାଡ଼ ଅଞ୍ଚଳରେ ମିଳିଛି ସୁନାଖଣିର ସନ୍ଧାନ। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ବିଧାନସଭାରେ ସରଗରମ ଚର୍ଚ୍ଚା ହେଉଥିବା ବେଳେ ବିଧାୟକ ସୁଧୀର ସାମଲ କରିଥିବା ପ୍ରଶ୍ନର ଯେଉଁ ଉତ୍ତର ଆସିଥିଲା, ତାହା ସରଗରମ ଚର୍ଚ୍ଚାକୁ ସାମାନ୍ୟ ଶାନ୍ତ କରିଦେଇଥିଲା। ସୁଧୀର ସାମଲଙ୍କ ପ୍ରଶ୍ନ ଥିଲା, ରାଜ୍ୟର କୌଣସି ସ୍ଥାନରେ ସୁନାଖଣିର ସନ୍ଧାନ ମିଳିଛି କି? ଯଦି ମିଳିଛି, ତାହା ବିବରଣୀ ପ୍ରଦାନ କରିବେ କି? ଉତ୍ତରରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଥିଲେ, ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ସର୍ବେକ୍ଷଣ ସଂସ୍ଥା ମାଧ୍ୟମରେ ଅନୁସନ୍ଧାନ କରାଯାଇ ରାଜ୍ୟର ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୁନାପଥର ଥିବା ସୂଚନା ମିଳିଛି।
ତିନିଟା ଡିଷ୍ଟ୍ରିକ୍ଟ ଭିତରୁ ସବୁଠୁ ଭଲ ହେଉଛି ଅଡାସ। ଅଡାସରେ ଯେଉଁ ଗୋଲ୍ଡ ଡିସ୍କଭରି ହେଇଛି, ତାର ଡେଫିନେଟଲି ତାକୁ ବର୍ତ୍ତମାନ ଡିଟେଲରେ ଆହୁରି କରାଯିବ, କାହିଁକିନା ଏସବୁ ହେଉଛି ବହୁତ ଡେପ୍ଥରେ। ଡେଫିନେଟଲି ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ, ବଡ଼ ଡିସ୍କଭରି, ଆଉ ୟାକୁ ନେଇକି ଡିଟେଲ୍ଡ ଇନଭେଷ୍ଟିଗେସନ୍ ଆହୁରି କରାଯାଉଛି।
ବିଧାନସଭାରେ ମନ୍ତ୍ରୀ ରଖିଥିବା ଉତ୍ତର ଅନୁସାରେ ଦେବଗଡ଼ ଜିଲ୍ଲାର ଅଡ଼ାସ ଅଞ୍ଚଳରେ ତମ୍ବା ପଥର ସହିତ 1685 କିଲୋଗ୍ରାମ ସୁନା ଥିବା ସୂଚନା ରହିଛି। ସେହିପରି କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳରେ ସୁନା ପଥରର ସନ୍ଧାନ ମିଳିଛି। ଏଥିରେ 1 ଟନ୍ ପଥରରେ 1 ଗ୍ରାମ ସୁନା ଥିବା ଜଣାପଡ଼ିଛି। ସଲେଇକନା ପାର୍ଶ୍ୱରେ ଥିବା ନାଳ ଅବବାହିକା ଓ ଶଯ୍ୟା ଅଞ୍ଚଳରେ 1 ଟନ୍ ମାଟିରୁ 1 ଗ୍ରାମ ସୁନା ଥିବା ସୂଚନା ମିଳିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଅଞ୍ଚଳରେ ଥିବା ସୁନାବାହୀ ପଥର ମଧ୍ୟରେ ସୁନା ଥିବାର ଆକଳନ କରାଯାଇଛି। ଏଠି 1 ଟନ୍ ପଥରରେ 0.1ରୁ 2.6 ଗ୍ରାମ ସୁନା ଥିବା ଆକଳନ କରାଯାଇଛି। ସୁଲେଇପାଟ ଅଞ୍ଚଳରେ ବି ସୁନା ପଥର ଥିବା ଆକଳନ କରାଯାଇଛି।
ସିଏ ଅନ୍ୟ ଧାତବ ପଦାର୍ଥ ସହିତ ମିଶିକିରି ଅଛି, ତାକୁ ଯଦି ଉତ୍ତୋଳନ କରାଯିବ, କେତେ ଆମକୁ ଖର୍ଚ୍ଚ କରାଯିବ ଏବଂ କେତେ ଲାଭ ମିଳିବ, ଏସବୁର ହିସାବ କଲା ପରେ ହିଁ ଉତ୍ତୋଳନ ହେବ କି ନାହିଁ ସେ ନିଷ୍ପତ୍ତି ସରକାର ଗ୍ରହଣ କରିବେ। ଅଳ୍ପ କିଛି ପରିମାଣର ଯଦି ସୁନା ଥାଏ ଏବଂ ବହୁତ ସେଥିପାଇଁ ଆମକୁ ଖର୍ଚ୍ଚ କରିବାକୁ ପଡ଼େ, ବିଶେଷ କିଛି ଲାଭପ୍ରଦ ହେବ ନାହିଁ, ସେଇ କ୍ଷେତ୍ରରେ ଉତ୍ତୋଳନ ହେବ ନାହିଁ।
ସୁନାର ସନ୍ଧାନ ଯଦିଓ ଓଡ଼ିଶାବାସୀଙ୍କୁ ଉତ୍ସାହିତ କରୁଛି, ତଥାପି ମିଳିଥିବା ସୁନାର ପରିମାଣ ଏବଂ ତାକୁ ଉତ୍ତୋଳନ କରିବା ପାଇଁ ଆବଶ୍ୟକ ହେଉଥିବା ସମ୍ବଳ ଦେଖିଲେ ହୁଏତ କହିହେବ ଆୟ ତୁଳନାରେ ବ୍ୟୟ ଅଧିକ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ, ବିନୟ, ଅଭୟ ଓ ସୁରେଶଙ୍କ ସହ ଅନୁଜ ଦାସ, ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଦେବାଶିଷ ସାସମଲଙ୍କ report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.